ପୁଣି ଥରେ ଆରମ୍ଭ ହୋଇଗଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବାଚାଳାମି। ସାଧାରଣତଃ ଡୋନାଲ୍ଡ ଟ୍ରମ୍ପ ନିଜର ବୟାନବାଜିକୁ ନେଇ ଅଧିକାଂଶ ସମୟରେ ବିବାଦରେ ରହିଥାନ୍ତି। ନାନା ମନ୍ତବ୍ୟ ଦେଇ ସେ ବାରମ୍ବାର ବିବାଦ ଘେରକୁ ଟାଣି ହୋଇଥାନ୍ତି। ଆଉ ଏବେ ପୁଣି ଥରେ ଟ୍ରମ୍ପଙ୍କ ବାଚଳାମି ଆରମ୍ଭ ହୋଇଯାଇଛି। ସୋସିଆଲ ମିଡିଆ ଟ୍ରୁଥରେ ଏକ ପୋଷ୍ଟ ସେୟାର କରି ସେ ନିଜକୁ ଯୀଶୁଖ୍ରୀଷ୍ଟ ଭାବରେ ଦର୍ଶାଇଛନ୍ତି, ଯେଉଁ ଫଟୋଟି ଏଆଇ ଦ୍ୱାରା ସୃଷ୍ଟି ହୋଇଥିବା କୁହାଯାଉଛି। ଫଟୋରେ ଟ୍ରମ୍ପ ଜଣେ ଅସୁସ୍ଥ ବ୍ୟକ୍ତିଙ୍କୁ ଏକ ଚମତ୍କାରୀ ଆଶୀର୍ବାଦ ଦେଉଥିବାର ଦେଖିବାକୁ ମିଳୁଛି। ଏହି ଚିତ୍ରରେ ଆମେରିକୀୟ ପତାକା ଏବଂ ପୃଷ୍ଠଭୂମିରେ ଦେବଦୂତଙ୍କ ପରି ଠିଆ ହୋଇଥିବା ଅନେକ ଆମେରିକୀୟ ସୈନିକଙ୍କୁ ଦର୍ଶାଯାଇଛି। ଯୁଦ୍ଧ ବିମାନଗୁଡ଼ିକ ଆକାଶରେ ଉଡୁଛନ୍ତି। ଏହି ପୋଷ୍ଟ ମାଧ୍ୟମରେ ଟ୍ରମ୍ପ ନିଜକୁ ଜଣେ ଶକ୍ତିଶାଳୀ ନେତା ଭାବରେ ଚିତ୍ରଣ କରିଛନ୍ତି। ଖାଲି ସେତିକି ନୁହେଁ, ବରଂ ଡୋନାଲ୍ଡ ଟ୍ରମ୍ପ କ୍ୟାଥଲିକ ଚର୍ଚ୍ଚର ମୁଖ୍ୟ ପୋପ ଲିଓଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ପୋପ ଲିଓ ସମ୍ପ୍ରତି ଟ୍ରମ୍ପଙ୍କ ବୈଦେଶିକ ନୀତି ଏବଂ ପ୍ରବାସ ନୀତିକୁ କଡ଼ା ସମାଲୋଚନା କରିଥିଲେ। ସେଥିପାଇଁ ଆମେରିକା ରାଷ୍ଟ୍ରପତି ପୋପଙ୍କୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି। ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ଲେଖିଛନ୍ତି, ପୋପ ଲିଓ ଅପରାଧ କ୍ଷେତ୍ରରେ ଦୁର୍ବଳ ଏବଂ ତାଙ୍କର ବୈଦେଶିକ ନୀତି ଭୟଙ୍କର। ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ପୋପ ଲିଓ ଆମେରିକାରେ ଜନ୍ମଗ୍ରହଣ କରିଥିଲେ, ଯେଉଁଥିପାଇଁ ସେ ପୋପ ହୋଇଛନ୍ତି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ଉତ୍ତେଜନା ବଢ଼ୁଛି। ସାରା ବିଶ୍ୱ ହନ୍ତସନ୍ତ ହେଉଛି, ଯେଉଁଥିପାଇଁ ଟ୍ରମ୍ପଙ୍କୁ ମଧ୍ୟ ବିଭିନ୍ନ ଦିଗରୁ ସମାଲୋଚନା କରାଯାଉଛି। ବର୍ତ୍ତମାନ ପୁଣି ଥରେ ଟ୍ରମ୍ପଙ୍କ ବୟାନବାଜି ତାଙ୍କୁ ଚର୍ଚ୍ଚାକୁ ଟାଣିଛି।